ପିଲାମାନେ, ରଶ୍ମି ସାର୍ A to Z YouTube ଚ୍ୟାନେଲରେ ମୁଁ ରଶ୍ମି ସାର୍ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ପିଲାମାନେ, ଆଜି ଆଲୋଚନା କରିବା ପୋଏଟିକ୍ସ। ଏଇଟା ଗୋଟେ କ୍ରିଟିସିଜିମ୍ ଆରିଷ୍ଟୋଟଲଙ୍କର, ଯେଉଁଟାକି ତୁମର କୋର୍ ପେପର 9ରେ ଅଛି, ୟୁରୋପିଆନ୍ କ୍ଲାସିକାଲ ଲିଟରେଚର୍। ତ ପିଲାମାନେ, ଏଇଟା ହେଉଛି ପେଡ଼୍ ଭିଡ଼ିଓ, ଯେଉଁଟାକି ଓଡ଼ିଆରେ ମୁଁ ବୁଝେଇଛି। ଆର ଫ୍ରି ଭର୍ସନଟା ଚ୍ୟାନେଲରେ ଅଛି, ଇଂଲିଶ ଭର୍ସନ ତୁମେ ଦେଖିପାରିବ। ତ ପିଲାମାନେ, ଏଇ ଯେଉଁ ପୋଏଟିକ୍ସ ଗୋଟେ କ୍ରିଟିସିଜିମ୍। ତ ପିଲାମାନେ, ତୁମେ ଜାଣିଥିବ ଗୋଟେ ରିପବ୍ଲିକ୍ ଥିଲା ପ୍ଲାଟୋଙ୍କର। ପ୍ଲାଟୋ ଲେଖିଥିଲେ ରିପବ୍ଲିକ୍। ତ ସେଇ ରିପବ୍ଲିକକୁ ଚ୍ୟାଲେଞ୍ଜ କରିକି ଆରିଷ୍ଟୋଟଲ ଲେଖିଲେ ପୋଏଟିକ୍ସ। ତ ଆରିଷ୍ଟୋଟଲଙ୍କର ଗୁରୁ କିଏ ଥିଲେ ନା ପ୍ଲାଟୋ ଥିଲେ। ପ୍ଲାଟୋ ଲେଖିଲେ ପବ୍ଲିକ୍। ସେ ଯେଉଁ ରିପବ୍ଲିକରେ ପ୍ଲାଟୋ କ'ଣ କରିଥିଲେ ନା କବିମାନଙ୍କୁ ଭର୍ତ୍ସନା କରିଥିଲେ, ପୋଏଟମାନଙ୍କୁ। ସେ କହିଲେ କବି ଗୁଡ଼ା ଖାଲି କପି କରୁଛନ୍ତି, ଏଗୁଡ଼ା କ'ଣ ଇଆଡ଼ୁ ସାଡ଼ୁ ଲେଖୁଛନ୍ତି, ସମାଜକୁ ଏମାନେ ବିଭ୍ରାନ୍ତିକର ମନ୍ତବ୍ୟ ଦେଉଛନ୍ତି, ସମାଜକୁ କଳୁଷିତ କରୁଛନ୍ତି, ଏଗୁଡ଼ାକୁ ଗୋଡ଼େଇକି ଦେଶରୁ ବାହାର କରିଦେବା ଉଚିତ। ଏମାନେ ଖାଲି କପି କଲେ, ଖାଲି ଭାବନା କଲେ, ଇମାଜିନେସନ୍ ଖାଲି କଲେ, ଆଉ କିଛି ଧନ୍ଦା ନାହିଁ। ତେଣୁ ତାକୁ ଚ୍ୟାଲେଞ୍ଜ କରିକି ସେଇ ପୋଏଟମାନଙ୍କ ପାଇଁ ଆରିଷ୍ଟୋଟଲ ଲେଖିଲେ ପୋଏଟିକ୍ସ। ତ ଆରିଷ୍ଟୋଟଲଙ୍କର ପୋଏଟିକ୍ସକୁ ତିନି ଭାଗରେ ବିଭକ୍ତ କରାହେଇଛି। ଏକରେ ମିମିସିସ୍, ଦୁଇରେ ଡିଫରେଣ୍ଟ ଜେନେରେସ୍, ତିନିରେ କ୍ୟାଥରେସିସ୍। ତ ଏକରେ ଯେଉଁ ମିମିସିସ୍ ଆଉ ତିନିରେ ଯେଉଁ କ୍ୟାଥରେସିସ୍ ଅଛି, ତାକୁ ପରେ ବୁଝିବା। ଆଗେ 2 ନମ୍ବର ପଏଣ୍ଟଟା ବୁଝିବା, ଡିଫରେଣ୍ଟ ଜେନେରେସ୍। ଏ ଯେଉଁ ଡିଫରେଣ୍ଟ ଜେନେରେସଟା ଅଛି, ସେଇଟା କେବଳ ଆରିଷ୍ଟୋଟଲ ଓନ୍ଲି ଟ୍ରାଜେଡ଼ି ପାଇଁ କହିଛନ୍ତି ନା। ଯଦି ଗୋଟେ ଟ୍ରାଜେଡ଼ିକୁ ଆମେ ଲେଖିବା, ଗୋଟେ ଟ୍ରାଜେଡ଼ିରେ ଛଅଟା ପାର୍ଟ ନିହାତି ରହିବା କଥା। ଗୋଟେ ହେଉଛି ପ୍ଲଟ୍, ଦୁଇରେ କ୍ୟାରେକ୍ଟର, ତିନିରେ ଥଟ୍, ଚାରିରେ ଡିକ୍ସନ୍, ପାଞ୍ଚରେ ମ୍ୟୁଜିକ୍, ଛଅରେ ସ୍ପେକ୍ଟାକଲ। ତ ଏକରେ ପ୍ଲଟ୍, କାହାଣୀ। ପ୍ଲାଟୋ କହୁଛନ୍ତି ଯଦି ଗୋଟେ ଟ୍ରାଜେଡ଼ି ତାର କାହାଣୀଟା ଭଲ ନ ହେଇଥିବ, ତାହେଲେ ସେଟା ଭଲ ହେବନି। ଯେକୌଣସି ତୁମେ ଦୁଃଖ ମୁଭି ଦେଖୁଛ, ଯଦି କାହାଣୀଟା ଭଲ ହେଇଛି, ତାହେଲେ ବଢ଼ିଆ ଆମକୁ ଲାଗୁ। ତେଣୁ କାହାଣୀଟା ବା ପ୍ଲଟ୍ ଭଲ ହେଇଥିବା ଦରକାର। ଦୁଇରେ କ୍ୟାରେକ୍ଟର। କାହାଣୀ ସହିତ ଯଦି ଆମେ ଭଲ କ୍ୟାରେକ୍ଟର ନେଇଥିବା, ଭଲ ଯଦି ଦାମିକା ହିରୋକୁ ନେଇଥିବା, ଶାହରୁଖ ଖାଁକୁ ନେବା କି ଅମିତାଭ ବଚ୍ଚନକୁ ନେବା, ସେ ଯେଉଁ ଇମୋସନାଲ୍ ରୋଲ୍ କରିବେ, ଆହୁରି ବଢ଼ିଆ ହେବ। ତେଣୁ କ୍ୟାରେକ୍ଟର ବି ତା ସହିତ ଭଲ ହେଇଥିବା ଦରକାର। ତିନିରେ ଥଟ୍, ଭାବନା। ଯେଉଁ ଟ୍ରାଜେଡ଼ି ଲେଖୁଛନ୍ତି ଲେଖକମାନେ, ଭାବନାଟା ଭଲ ହେଇଥିବା ଦରକାର, ଥଟ୍। ଚାରି ଡିକ୍ସନ୍। ଡିକ୍ସନ୍ ଭାଷା, ସେଥିରେ ଭଲ ସାହିତ୍ୟିକ ଭାଷା ଥିବା ଦରକାର, ଭଲ ଭାଷା ଯେଉଁଟା ଭଲ ପ୍ରଭାବ ପଡ଼ୁଥିବ। ପାଞ୍ଚରେ ମ୍ୟୁଜିକ୍, ସଙ୍ଗୀତ ତ ନିହାତି ଦରକାର। ବିରହ ବିଚ୍ଛେଦ ଗୀତ ଯାହା ହେଲେ ଦରକାର, ବଢ଼ିଆ ଲାଗେ ଶୁଣିବାକୁ, ରାତିରେ ଶୋଇକି ଶୁଣିବ। ଛଅରେ ସ୍ପେକ୍ଟାକୁଲ। ସ୍ପେକ୍ଟାକୁଲ ହେଉଛି ସଜାସଜି ବା ଡେକୋରେସନ୍। ଯେଉଁ ଯାତ୍ରା ଯେଉଁ ହେଉଛି, ଇମୋସନାଲ୍ ହେଉଛି, ଲୋକ ଯେଉଁ ଦେଖିକି ଗୋଟେ କେଉଁଠି ଖଣ୍ଡଗିରି ହେଉଥିଲା, ଚେୟାର ଫୋପାଡ଼ିଥିଲେ କେଉଁ ଗୋଟେ ହିରୋ ଉପରକୁ, ମନେ ପଡ଼ୁନି, ସେ ଏତେ ଭିଜି ଯାଇଥିଲେ। ତେଣୁ ଏଇସବୁ ନିହାତି ରହିବା ଦରକାର। ଏଇଟା ହେଲା ଡିଫରେନ୍ସ ଜେନେରେ ଟ୍ରାଜେଡ଼ି ଉପରେ। 2 ନମ୍ବର ପଏଣ୍ଟ ବୁଝିଗଲେ। 1 ନମ୍ବର ପଏଣ୍ଟକୁ ଆସିବା, ମିମିସିସ୍। ମିମିସିସ୍ ହେଉଛି theory of imitation, imagination. Plato ଯେଉଁ କହୁଥିଲେ କବିମାନଙ୍କୁ ଫୋପାଡ଼ି ଦେବା, ଦେଶରୁ ରଖିବା ନେଇ, ତାକୁ ଆରିଷ୍ଟୋଟଲ ଗ୍ରହଣ କରୁନାହାନ୍ତି। କହୁଛନ୍ତି ଯଦି ଆମେ ନ ଭାବିବା, ଆମେ ସେଟାକୁ ତିଆରି କରିବା କେମିତି? ଆମେ ଗୋଟେ ଜାଗାକୁ ବୁଲି ଯାଇଛନ୍ତି, ତାର ପ୍ରାକୃତିକ ସୌନ୍ଦର୍ଯ୍ୟ ଆମେ ଦେଖିଲେ, ତାକୁ ଯଦି ଆମେ ଦେଖିକି ନ ଭାବିବା, କେମିତି ଲେଖିବା? ଯଦି ଆମେ ଗୋଟେ ଘର ତିଆରି କରିବା, ଘର ତିଆରି ପୂର୍ବରୁ ଯଦି ଆମେ ଗୋଟେ ମନରେ ନ ଭାବିବା, ଆମେ ଏମିତି ଘର କରିବା, ଏଠି ଠାକୁର ଘର କରିବା, ଏଠି ଲାଟ୍ରିନ୍ ବାଥରୁମ୍ କରିବା, ଏଠି ଶୋଇବା ଘର କରିବା, ଦୁଆର ମୁହଁ, ଯଦି ନ ଭାବିବା ତାହେଲେ କେମିତି ହେବ? ତେଣୁ ତାକୁ ସିଏ ଖଣ୍ଡନ କରିଛନ୍ତି। ତେଣୁ ସିଏ ପ୍ଲାଟୋ କହିଥିଲେ art is twice removed from reality, କିନ୍ତୁ ତାକୁ ଚ୍ୟାଲେଞ୍ଜ କରିକି ଆରିଷ୍ଟୋଟଲ କହିଲେ, ଇମ୍ପୋର୍ଟାଣ୍ଟ ଲାଇନ୍ ମନେ ରଖିବ, a copy of something real. ବୁଝିପାରିଲ? ଆଚ୍ଛା, ତାପରେ 3 ନମ୍ବର ଆସିଲା କ୍ୟାଥାରସିସ୍। କ୍ୟାଥାରସିସ୍ କ'ଣ? କ୍ଲିନନେସ୍। ଯେକୌଣସି ଗୋଟେ ଆମେ ଟ୍ରାଜେଡ଼ି ଦେଖିବା, ହେଲା କି, ତେଣୁ ଲାଷ୍ଟକୁ କ'ଣ ଟ୍ରାଜେଡ଼ିରେ ହିରୋ ମରିଯାଇଥାଏ, ଏତେ ଆମେ ଇମୋସନାଲ୍ ହେଇଯାଇଥାନ୍ତି, ପୁରା ଏକାଠି ଜଣେ ଜଣେ ଦେଖିବ ଏକାଠି କାନ୍ଦି ପକେଇଥାନ୍ତି ସେ ଯେଉଁ ଯାତ୍ରାରେ ଭିଜିକି ବା ଫିଲ୍ମରେ ଭିଜିକି। ତେଣୁ ସେଇଟାକୁ କହୁଛନ୍ତି ପିଟି ବା ଫିଅର୍। ତେଣୁ ଯେଉଁ ଇମୋସନାଲ୍ ଯେଉଁ ହିରୋ କହିଥାଏ, ହିରୋ ଉପରେ ଆମ ଦୟା ଆସେ ଏବଂ ଆମ ମନ ଭିତରେ ଟିକେ ଭୟ ମଧ୍ୟ ଆସିଯାଏ, କାଳେ ମୋ ସହିତ ଏ ଘଟଣା ଘଟିବନି ତ ମୋ ସମାଜରେ, ସଂସାରରେ। ତେଣୁ ଏ ପ୍ରକାର ଯେଉଁ ଲୋକମାନେ ବୁଡ଼ି ଯାଆନ୍ତି ସେ କାହାଣୀ ସହିତ, ସେଇଟାକୁ କୁହନ୍ତି କ୍ୟାଥାରସିସ୍, ପିଟି ବା ଦୟା ବା ଫିଅର୍ ବା ଭୟ। ତେଣୁ ଏହିପରି ଭାବରେ ଚ୍ୟାଲେଞ୍ଜ କରିଥିଲେ କିଏ? ଆରିଷ୍ଟୋଟଲ, ପୋଏଟିକ୍ସ ମାଧ୍ୟମରେ ପ୍ଲାଟୋଙ୍କର ରିପବ୍ଲିକ୍। ତେଣୁ ପିଲାମାନେ, ମୁଁ ଆର ଗୋଟେ ବଢ଼ିଆ ନୋଟ୍ ପଠେଇଦେବି ତୁମ କତିକି, କମ୍ପଲସରି ଏଇଟା ପରୀକ୍ଷାରେ ପଡ଼ିବ, ସିଧା ଯିବ ଲେଖିବ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ରହୁଛି, have a good day.